ବିଆରଏସ୍ର ଶାଖା ଓଡ଼ିଶାରେ ଖୋଲିବା ପାଇଁ ଯାଉଛି, କାରଣ ଓଡ଼ିଶାର ଅନେକ ନେତା ବିଆରଏସ୍ରେ ଆଜି ମିଶ୍ରଣ ପର୍ବରେ ତେଲେଙ୍ଗାନାରେ ସାମିଲ ହେବେ। ସେପଟେ ଯେଉଁମାନେ ବିଆରଏସ୍ରେ ମିଶିବାକୁ ଯାଉଛନ୍ତି, ସେମାନଙ୍କୁ ଫେରି ଆସିବାକୁ ଆହ୍ୱାନ ଦେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଯେଉଁ ନେତାମାନେ ଭଡ଼ା ଘରେ ରହୁଛନ୍ତି, ସେମାନେ ନିଜ ଘରକୁ ଫେରି ଆସନ୍ତୁ ବୋଲି ସେ କହିଛନ୍ତି। ଅନ୍ୟପଟେ କେହି ଦଳ ଛାଡ଼ିଲେ କଂଗ୍ରେସକୁ କିଛି ବି ଫରକ ପଡ଼ୁନଥିବା କହିଛନ୍ତି ବରିଷ୍ଠ ବିଧାୟକ ତାରା ପ୍ରସାଦ ବାହିନୀପତି। ଏ ସନ୍ଦର୍ଭରେ ଆମେ ଆଲୋଚନା କରିବା। ଆମର ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ନ୍ୟୁଜ୍ ରୁମ୍ରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଗୌରୀଶଙ୍କର, କଥା ହେଉଛି ଯେ ଯେଉଁ ନେତାମାନେ ବର୍ତ୍ତମାନ ବିଆରଏସ୍ରେ ମିଶିବା ପାଇଁ ଯାଉଛନ୍ତି, ଅନେକ ନେତା, ସେ ଜୟରାମ ପାଙ୍ଗି ହୁଅନ୍ତୁ, ଶିଶିର ଗମାଙ୍ଗ, ଗିରିଧର ଗମାଙ୍ଗ ହୁଅନ୍ତୁ, ଏମାନଙ୍କର ଯଦି ସମ୍ପର୍କ ଆମେ ଦେଖିବା କୋରାପୁଟ ସହିତ, ଦକ୍ଷିଣ ଓଡ଼ିଶା ସହିତ ରହିଛି ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ନବୀନ ନନ୍ଦ ଯଦି ମିଶୁଛନ୍ତି, ତାଙ୍କର ସମ୍ପର୍କ ଢେଙ୍କାନାଳ ସହିତ ରହିଛି। କିନ୍ତୁ ବଡ଼ କଥା ହେଉଛି, ଜେଏମ୍ଏମ୍ର ଉଦାହରଣ ଯଦି ଆମେ ନେବା, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଯେତେବେଳେ ତାର ଗଠନ ହେଇଥିଲା, ତାର ବି ଗୋଟେ ଓଡ଼ିଶା ଶାଖା ରହିଥିଲା, କିନ୍ତୁ ଦଳ ସେତେ ସଫଳତା ପାଇଲାନି ଓଡ଼ିଶାରେ ପ୍ରବେଶ କଲା ପରେ। ଏଠି ଯଦି ଆମେ ଦେଖିବା, ଭାରତୀୟ ଜନତା ପାର୍ଟି, କ୍ଷମା କରିବେ, ବିଆରଏସ୍, ଭାରତୀୟ ରାଷ୍ଟ୍ର ସମିତି ତେଲେଙ୍ଗାନାରୁ ଅପରେଟ୍ କରୁଥିଲେ ବି କିନ୍ତୁ ଓଡ଼ିଶାରେ ଯେତେବେଳେ ଆସୁଛି, ଏ ନେତାମାନଙ୍କୁ ସାଙ୍ଗରେ ଆଣି ଆସୁଛି, ଏହାର ପ୍ରଭାବ କେମିତି ଦେଖୁଛନ୍ତି ମିଶ୍ରଣ ପର୍ବ ପରେ?
ଦେଖନ୍ତୁ ସୁନନ୍ଦନ, ବର୍ତ୍ତମାନ ଯେଉଁ ଦେଖିବା, ଯେଉଁ ଭାରତୀୟ ରାଷ୍ଟ୍ର ସମିତି, ଯାହାକି ତେଲେଙ୍ଗାନା ରାଷ୍ଟ୍ର ସମିତି ଥିଲା, ସେ କେନ୍ଦ୍ରୀୟ ଦଳ ଭାବେ ଉଭା ହେଇଛି ଗତ କିଛି ଦିନ ତଳେ ଯେ ଭାରତୀୟ ରାଷ୍ଟ୍ର ସମିତି। ତ ମୁଖ୍ୟତଃ ଫୋକସ୍ ସେମାନେ କରିଛନ୍ତି, ଯେହେତୁ କେନ୍ଦ୍ରୀୟ ସ୍ତରରେ ସେମାନଙ୍କର ଉପସ୍ଥିତି ଜାହିର କରିବା ପାଇଁ ଚାହୁଁଛନ୍ତି, ତ ପ୍ରଥମେ ସେମାନେ ଓଡ଼ିଶା, ତେଲେଙ୍ଗାନା ଏବଂ ଆନ୍ଧ୍ରା। ଯେହେତୁ ତେଲେଙ୍ଗାନାରେ ସେମାନଙ୍କ ସରକାର ଅଛି, ପଡ଼ୋଶୀ ରାଜ୍ୟ ଆନ୍ଧ୍ରା ଏବଂ ଆଉ ପଡ଼ୋଶୀ ରାଜ୍ୟ ହେଉଛି ଓଡ଼ିଶା, ତ ଓଡ଼ିଶା ଉପରେ ବର୍ତ୍ତମାନ ଫୋକସ୍ ସେମାନେ ଆରମ୍ଭ କରିଛନ୍ତି। ଦେଖନ୍ତୁ, ଆଉ 10ରୁ 12 ମାସ, 11 ମାସ ମଧ୍ୟରେ ସାଧାରଣ ନିର୍ବାଚନ, ଯାହାକି 2024 ସାଧାରଣ ନିର୍ବାଚନ ବିଗୁଲ ବାଜିବ। ତ ତା ପୂର୍ବରୁ ବର୍ତ୍ତମାନ ବିଆରଏସ୍ ଯେହେତୁ କେନ୍ଦ୍ରୀୟ ଦଳ ଭାବେ ଉଭା ହେବା ପାଇଁ ଚାହିଁଛି, ତେଣୁକରି ସେ ବର୍ତ୍ତମାନ ଆନ୍ଧ୍ରା ପରେ ଓଡ଼ିଶା ଉପରେ ଫୋକସ୍ କରିଛି। ଆଉ ଯେଉଁ କଥା ଦେଖାଯାଉଛି ଯେ ଓଡ଼ିଶାର ଯେଉଁ ବରିଷ୍ଠ ନେତା, ଯାହାକି ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧର ଗମାଙ୍ଗ ଏବଂ ତାଙ୍କ ପରିବାର, ଯାହାକି ପୂର୍ବତନ ସାଂସଦ ଯେ ହେମାବତୀ ଗମାଙ୍ଗ ଏବଂ ତାଙ୍କ ପୁଅ ଶିଶିର ଗମାଙ୍ଗ ଏବଂ ଆଦିବାସୀ ନେତା ବା ପୂର୍ବତନ ମନ୍ତ୍ରୀ ଏବଂ ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ଯେହେତୁ ସେମାନେ ଗୋଟେ ଆଦିବାସୀ ଫିଗର, ସେମାନେ ମଧ୍ୟ ଆଜି ଆଉ କିଛି ସମୟ ମଧ୍ୟରେ ବିଆରଏସ୍ର ସମ୍ମିଳନୀରେ ସେମାନେ ସାମିଲ ହେବେ ଏବଂ ଯେହେତୁ ସେମାନେ ଫୋକସ୍ କରିବେ। ଆଉ ଯଦି ଓଡ଼ିଶାର କଥା କହିବା, ଯଦି ଦେଖନ୍ତୁ, ପାଖାପାଖି ଯାହା ସୂଚନା ରହିଛି, ପୂର୍ବତନ ବିଧାୟକ 10ରୁ 12 ଜଣ ପୂର୍ବତନ ବିଧାୟକ ଏବଂ ଆଉ କିଛି ପୂର୍ବତନ ସାଂସଦ ମଧ୍ୟ ସାମିଲ ହେବେ। ଯାହା ଆମ ପାଖେ ଖବର ଆସି ପହଞ୍ଚି ବର୍ତ୍ତମାନ ଯେ କୁଚିଣ୍ଡାର ଯେ ପୂର୍ବତନ ବିଧାୟକ ଅଛନ୍ତି ବୃନ୍ଦାବନ ମାଝୀ, ସେ ମଧ୍ୟ ସାମିଲ ହେବେ, ସେ ବି ଯାଉଥିବା ଦେଖିବାକୁ ମିଳିଛି। ଏବଂ ଆଉ ଗୋଟିଏ କଥା ହେଉଛି ଯେ ଯଦି ଟ୍ରାଇବାଲ ଭୋଟ ସାଙ୍ଗକୁ ଏବଂ ଦକ୍ଷିଣ ଓଡ଼ିଶାରେ, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଯଦି ଦେଖିବେ, ଆପଣଙ୍କର ପାଖାପାଖି 8ଟି ଜିଲ୍ଲା ରହିଛି, ଯେମିତି ଆମର ସହଯୋଗ କହୁଥିଲେ ହରିହର ଚାନ୍ଦ, ଯାହାକି 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ସାଙ୍ଗକୁ 4ଟି ଲୋକସଭା ଅଛି, ତ ସେଥିରେ ଯାହାକି ଟ୍ରାଇବାଲ ଭୋଟ ସାଙ୍ଗକୁ କିଛି ତେଲୁଗୁ ଭୋଟ
ଦେଖିବାକୁ ବାକି ରହିଲା ଯେ ପ୍ରଭାବ କ'ଣ ପଡୁଛି ଏବଂ ଯେଉଁ ପରବର୍ତ୍ତୀ ସମୟରେ ନିର୍ବାଚନ ଲଢ଼ିବାର କଥା କୁହାଯାଉଛି, ବିଆରଏସ୍ ଓଡ଼ିଶାରେ ବି ନିର୍ବାଚନ ଲଢ଼ିବ, କେତେ ସଫଳତା ବିଆରଏସ୍କୁ ମିଳୁଛି ତାପରେ ନଜର ରହିବ। ବହୁତ ଧନ୍ୟବାଦ ଟି ଗୌରୀଶଙ୍କର, ନ୍ୟୁଜ୍ ରୁମ୍ରୁ ଆମର ଜୟପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ଅଧିକ ଏ ବାବଦରେ ଆଲୋଚନା କରୁଥିଲେ।